ଦୁନିଆ କଣେ ଚାଖଣ୍ଡେ ଥାନ, ଅତି ସେ ଛୋଟ ନିହାତି ସାନ। ପିଲାମାନେ, ଏଇ ପଦର ଉତ୍ତର ପାଇବା ପାଇଁ ମୁଁ କିଛି ବକ୍ତବ୍ୟ ରଖୁଛି ଏବଂ ଏହାପରେ ଉତ୍ତରଟି ତମେ ହିଁ ଦେବ। ସବୁଜ ଗୋଷ୍ଠୀର ପ୍ରସିଦ୍ଧ କବି। ଶୀତ ସକାଳରେ ଚାହାଳି ଦୁଆରେ ଖରା ତଳେ ବସି କଷିଛି ଅଙ୍କ, ବରଷା ସଞ୍ଜରେ ଘରକୁ ଫେରିଛି ଗାଁ ଦାଣ୍ଡେ ମାଡ଼ି କାଦୁଅ ପଙ୍କ। ଗ୍ରୀଷ୍ମ ଖରାରେ ବୁଡ଼ିଥିଲି କେତେ ପଧାନ ପୋଖରୀ ଭିତରେ ଯାଇ, କେତେ କାହିଁ ବୁଲି ତୋଟା ବଗିଚାରେ ଆମ୍ବ ବର କୋଳି ଆସିଛି ଖାଇ। ମୁଁ ତାରି କଥା କହୁଛି ପିଲାମାନେ, ଯେଉଁଠି ଶ୍ରାବଣ ମାସରେ ସାରୁ ବୁଦାମୂଳେ ବୁଢ଼ୀ ବେଙ୍ଗୁଲିର କାନ୍ଦଣା ରହି ରହି ଶୁଭୁଥାଏ। ମୁଁ ତାରି କଥା କହୁଛି, ଯୋଉଠି ମାଟି କାନ୍ଥର ଠଣାରେ ଡିବିରିବତୀ ଆଲୁଅ, ଅଣ୍ଟିରେ ଜାଗର ଛତୁଆ ଆଉ ହାତରେ ମୋ ନୂଆ ଛବି ବହିର ସଙ୍ଗୀତ। ମୁଁ ତାରି କଥା କହୁଛି, ଯୋଉଠି ବରଗଛ ଡାଳରେ ଚଢ଼େଇମାନଙ୍କର କଳକୁଜନ କିଚିରି ମିଚିରି ଶବ୍ଦ। ମୁଁ ତାରି କଥା କହୁଛି, ଯେଉଁଠି ସଞ୍ଜ ହେଲେ କିଆବୁଦା ମୂଳେ ଫୁକେ ହୁଅ ବିଲୁଆର ରଡ଼ି ଏବଂ ପୋଇଶାଗ ବଢ଼ିଚୁରା ଏବଂ ସଜନା ଛୁଇଁର ପଖାଳର ମହକ। ମୁଁ ତାରି କଥା କହୁଛି, ଯେଉଁଠି ଦୂର ତାଳବଣ ଚୁପି ଚୁପି ଆକାଶକୁ ମାଟିର କବିତା ଶୁଣାଉଥାଏ। କବି ବିନୋଦ ନାୟକଙ୍କ ଭାଷାରେ, ନଣନ୍ଦ ତାହାର ଅଧିକ ଚତୁରୀ, ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁର ଛାଇକି ଦେଖେ। ସିଏ ତାଳ ତାଟି ଝାଟି ମାଟି ଆଉ ଗାଁ ମାଟି। ବାସ୍ତବିକ ଆଜି ଆମେ ଏ ଗାଁ ମାଟି ବା ଗାଁର କଥା ଆଲୋଚନା କରିବା। ଯେଉଁ କବିତାଟି ଆଲୋଚନା କରାଯିବ, ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପଦ୍ୟ କବିତା, ଯାହାକୁ ଆମେ କହୁଛେ ଛୋଟ ମୋର ଗାଁଟି, ଯାହାକୁ ରଚନା କରିଥିଲେ ଓଡ଼ିଶା ପ୍ରଥିତ ଯଶା ଜ୍ଞାନପୀଠ ପୁରସ୍କାର ବିଜୟୀ ପ୍ରଗତିବାଦୀ ଚିନ୍ତାଧାରାର କବି ସଚ୍ଚି ରାଉତରାୟ, ଯାହାଙ୍କର ଜନ୍ମ ହୁଏ ଖୋର୍ଦ୍ଧା ନିକଟବର୍ତ୍ତୀ ଗୁରୁଜଙ୍ଗ ଗ୍ରାମରେ ସନ 1916 ମସିହାରେ ଏବଂ କଲିକତା କେଶୁରାମ କଟନ ମିଲ୍ସରେ କାମ କରୁଥିଲା ବେଳେ ଗାଁ ମାଟି ପାଇଁ ଯେଉଁ କବିତା ଲେଖିଥିଲେ ସିଏ, ପଲ୍ଲୀଶ୍ରୀ କବିତା ସଂକଳନ ତାର ଏକ ନିଚ୍ଛକ ପ୍ରତିଛବି। ତାଙ୍କର ପଲ୍ଲୀଶ୍ରୀ କବିତା, ଯେଉଁ କବିତାରେ କୁହାଯାଇଛି, ଯେଉଁ କବିତାରେ ଭରି ରହିଛି ଭୁରୁ ଭୁରୁ ମାଟିର ବାସ୍ନା, ମାଟିର ଗନ୍ଧ, ଏହି କବିତାରେ କୁହାଯାଇଛି, ମୁଁ ତ ଭ୍ରଥ ନାହାକ ଝୁଅ, ମୋତେ ନ ଜାଣେ କିଏ ସେ କୁହ, ବାପ ତ ମୋହର ଗାଁ ମକଦମୀ ଅଖା ଧୋଇ ଗୁଣ ଗାଅ, ମୋତେ ନ ଜାଣେ କିଏ ସେ କୁହ, ମୁଁ ତ ଭ୍ରଥ ନାହାକ ଝୁଅ। ଗୁହାଳେ ଆମର ତିନି ହଳ ହଡ଼ା, ଗୁହାଳେ ଆମର ତିନି ହଳ ହଡ଼ା, ବାରିପଟେ ନନ୍ଦୀ କୂଅ, ମୁଁ ତ ଭ୍ରତ ନାହାକ ଝୁଅ, ମୋତେ ନ ଜାଣେ କିଏ ସେ କୁହ। ବାସ୍ତବିକ ତାଙ୍କ ପଲ୍ଲୀଶ୍ରୀ ମାଟିର କଥା ଏବଂ ମାଟିର ବ୍ୟଥାକୁ ପରିପ୍ରକାଶ କରିଛି। ଏହାପରେ ତାଙ୍କର କବିତା ଆଲୋଚନା କରିବା, ବାଜିରାଉତ। କବିଙ୍କର ବାଜିରାଉତ କବିତା ପୁସ୍ତକ ଏକ ଗୁରୁତ୍ୱ ବହନ କରିଥାଏ। ଇତିହାସ ପ୍ରସିଦ୍ଧ ନୀଳକଣ୍ଠପୁର ଗାଁର ସେ ବାଜିରାଉତ 1938 ମସିହାର ବ୍ରାହ୍ମଣୀ ନଦୀ ଭିତରେ ଯେଉଁ ସଂଗଠିତ ହେଇଥିଲା ମୃତ୍ୟୁ, ଯେଉଁ ସଂଗଠିତ ହେଇଥିଲା ଦେଶପ୍ରେମର ଅଫୁରନ୍ତ କାହାଣୀ, ତାର ଏକ ସ୍ୱତନ୍ତ୍ର ଇସ୍ତାହାର ତାଙ୍କ ବାଜିରାଉତ କବିତା। ଛୋଟ ପୁଣି ଏଡ଼େ ସେ ବିରାଟ, ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ଲୁହାର ଫୌଜ ଗଲେ ଫାଟି, ମାଟିର କଙ୍କାଳ ସେ ଯେ କାହିଁ ଗଲା, ମାଟି ଖାଲି ମାଟି। ବାଜିରାଉତ କବିତା ଅଧ୍ୟୟନ କରିବାର ଆବଶ୍ୟକତା ଅଛି। 1947 ମସିହାରେ ରଚିତ ହୋଇଥିବା ତାଙ୍କର ପାଣ୍ଡୁଲିପି କବିତା ପୁରୁଣା ସମସ୍ତ ଫର୍ମାଟର କବିତାକୁ ବିଦାୟ ଦେଇ ଓଡ଼ିଆ ସାହିତ୍ୟରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଦେଲା। ଏଥିରେ ତାଙ୍କର କୋଣାର୍କ କବିତାରେ ଯେଭଳି ଭାବରେ 1200 ବଢ଼େଇର ଦୁଃଖ, ଦୈନ୍ୟ, ଅଭାବବୋଧର କଥା କୁହାଯାଇଥିଲା ଏବଂ ଯଥାର୍ଥରେ କୋଣାର୍କ ମାଟିର କଥା କହିନାହିଁ, ମଣିଷର କଥା କହିନାହିଁ, ଭୋକ ଭୂଗୋଳର କଥା କହିନାହିଁ ବୋଲି ତାଙ୍କର ଯୋଉ ମାନବବାଦୀର କଥା ତାହା ମନେ ପକେଇ ଦିଏ। ସେଠି ଅଛି ଖାଲି ଫୁଲର ଫସଲ, ସପନର ନୀଳ ଢେଉ, ହୀରାର ସୂର୍ଯ୍ୟ ପାହାନ୍ତି ପ୍ରହରେ ପ୍ରଣାମତା ନେଉ ନେଉ, କହିଯାଏ ଧରା କାନେ, ଜୀବନର କେତେ ମାନ ଅପମାନ ଗାଇ ନାହିଁ କିଏ ଗାନେ, ରମ୍ୟ କଳାର ଲୀଳା କିଛି ତ କହିନି ମଣିଷର କଥା, କହିବାର ଯାହା ଥିଲା, କହିବାର ଯାହା ଥିଲା। ଆଉ ଏକ କବିତା ପୁସ୍ତକ ସ୍ୱଗତ। ସ୍ୱଗତ କବିତା ପୁସ୍ତକରେ ସେ ପଞ୍ଚସଖା ସାହିତ୍ୟର ବରେଣ୍ୟ କୋକିଳ କବି ଗୋଦାବରୀଶ ମିଶ୍ରଙ୍କର ଅବର୍ତ୍ତମାନରେ, ତାଙ୍କର ମହାମୃତ୍ୟୁରେ ଶୋକୋଚ୍ଛ୍ୱାସ କବିତା ଉଜ୍ଜ୍ୱଳ ପୁରୁଷ, ଯୋଉଥିରେ କହିବାକୁ ଯାଇ ସେ ଗୋଦାବରୀଶକୁ କହିଛନ୍ତି, ନଗ୍ରଜନେ କି କହିଲେ, କି କହିଲେ ଗ୍ରାମୀଣ ମଣିଷ, ଏଇ ପଟୁଆର ଭିଡ଼େ ଶୁଣୁଛ କି ଗୋଦାବରୀଶ? ଖୋଜିଛ ନିଷିଦ୍ଧେ କିଛି, ଖୋଜି ଖୋଜି ପଡ଼ିଅଛ ଶୋଇ, ସେ କି ପ୍ରିୟା, ସେ କି ପ୍ରେମ, ସେ କି ଏକ ସ୍ୱପ୍ନର ମଣୋହି। ଏଇଭଳି ଭାବରେ କବି ଅନନ୍ତ ଯଶର ଅଧିକାରୀ। ତାଙ୍କ କାବ୍ୟକୃତି ଆଲୋଚନା କରିବାକୁ ହେଲେ ଆମକୁ ଉଚ୍ଚତର ଅଧ୍ୟୟନ କରିବାକୁ ପଡ଼ିବ। ଏବେ ଆମର ଆଲୋଚନା ତାଙ୍କର କବିତା ଛୋଟ ମୋର ଗାଁଟି।
ଏଥିରେ ମାଟିର କଥା କୁହାଯାଇଛି, ଗାଁର କଥା କୁହାଯାଇଛି। ଆସନ୍ତୁ ତାକୁ ଆବୃତ୍ତି କରିବା। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ସେଇଠି ପୁଣି ଜଳିବ ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।